ହାଇ ଫ୍ରେଣ୍ଡସ୍, ନମସ୍କାର। Welcome back to my channel Prabhasini Odia lifestyle. ସାଙ୍ଗମାନେ, ଆପଣମାନେ ସବୁ କେମିତି ଅଛନ୍ତି? ମୁଁ ତ ବହୁତ ବଢ଼ିଆ ଅଛି। ବହୁତ ବଢ଼ିଆ ମାନେ କ'ଣ ସାଙ୍ଗମାନେ, ଏମିତି ହିଁ ଅଛି। ମୋ ମନ ତ ବହୁତ ଦୁଃଖ। ଆପଣମାନେ ଭାବିଲି ଆପଣମାନଙ୍କ ସହିତ ସେୟାର କରିଦେବି। ସବୁ ତ ସେୟାର କରେ, ଭାବିଲି ଆପଣମାନଙ୍କ ସହିତ ସେୟାର କରିବି। କ'ଣ ମାନେ ମୁଁ ଏବେ ଯେଉଁ କିଣିଥିଲି ନା ସାଙ୍ଗମାନେ, ସାମସଙ୍ଗର ମୋବାଇଲଟା ଅକ୍ଟୋବର ମାସରେ ଦଶହରା ଆଗରୁ, ସେଇଟା ହିଁ ମୁଁ ବ୍ଲଗିଂ କରୁଥିଲି। ଅଚାନକ ସେଇଟା କ'ଣ ହେଲା ସାଙ୍ଗମାନେ, ଖରାପ ହିଁ ହେଇଗଲା। ମାନେ ସିମ୍ ଦେଖେଇଲାନି। ମୁଁ ସବୁ ତାହିଁରେ ହିଁ କ୍ୟାପଚର୍ କରିନେଇଥିଲି ମୋର ଭିଡ଼ିଓ ସବୁ, ଆଉ ଆପଣମାନଙ୍କ ପାଖକୁ ସେୟାର କରିଥାନ୍ତି। ପହରଦିନ ସୁଟ୍ କରିଥିଲି, କାଲି ସେୟାର କରିଥାନ୍ତି। ସବୁଦିନ ତ ମୁଁ ଡେଲି କଣ୍ଟେଣ୍ଟ ଛାଡ଼େ, ଆଉ କାଲି ଛାଡ଼ିଥାନ୍ତି। କାଲି ଆଉ ଲଙ୍ଗ୍ ଭିଡ଼ିଓ ଛାଡ଼ିପାରିନି ସାଙ୍ଗମାନେ। ଆଉ ମୁଁ ବି ଦିନେ ଭାବିଛି ଏମିତି ୟୁଟ୍ୟୁବ୍ ଆସିବି, ସୋସିଆଲ୍ ମିଡ଼ିଆ ଛାଡ଼ିବି, ସବୁ ଲୋକ ଜାଣିବେ, ଆମେ ସେ ଜାଣିବେ, ସମସ୍ତେ ଛାଡ଼ୁଛନ୍ତି। ଆଜିକାଲି ତ ସୋସିଆଲ୍ ମିଡ଼ିଆ କମନ୍ ହେଇଗଲାଣି ସାଙ୍ଗମାନେ। ସେଥିପାଇଁ ମୁଁ ଭାବିଲି ମୁଁ ମଧ୍ୟ ଛାଡ଼ିବି। ଆଉ ତ ଗୋଟେ ଭଲ ମୋବାଇଲଟେ କିଣିଥିଲି, ମାନେ କ୍ଲିୟର୍ ଆସିବା ପାଇଁ, ଭଲ କଣ୍ଟେଣ୍ଟ ଦେଖାଯିବ, କ୍ଲିୟର୍ ଦେଖାଯିବ ବୋଲି। ଆଉ କ'ଣ କରିବି ସାଙ୍ଗମାନେ, ସେଇଟା ମାନେ ଭିଡ଼ିଓଟା ପ୍ଲେ ହେଲେ ସାଉଣ୍ଡ ଶୁଭୁନି। ସାଉଣ୍ଡ ଯଦି ଓପେନ୍ କରୁ ମାନେ ଭିଡ଼ିଓ ଷ୍ଟପ୍ ହେଇଯାଉଛି। ଆଉ ହେଉଛି ମାନେ ସିମ୍ ହିଁ ଦେଖାଉନି ମୋବାଇଲରେ। କେତେ କ'ଣ କଲୁଣୁ, ମୋ ପିଲାମାନେ ମଧ୍ୟ ଟ୍ରାଏ କଲେ, ପୁଅମାନେ ମାନେ କେତେଥର ମଧ୍ୟ ତାକୁ ରିସେଣ୍ଟ ମାରିଲି, ହେଉନି, ମାନେ କିଛି ହିଁ କାମ ଦେଉନି ସେଇଟା। ଆଉ ଥରେ ଭାଇ ଅଛି ମାଲକାନଗିରି, ତାଙ୍କ ପାଖକୁ ପଠେଇଛି। ଦେଖିବା କ'ଣ ହେଉଛି ସାଙ୍ଗମାନେ। ଯଦି ଆସିବ ମୋବାଇଲଟା ବୋଲେ ତ ଭଲ କଥା, ମନ ଟିକେ ଖୁସି ଖୁସି ଲାଗିବ, ନହେଲେ ତ ପୁରା ଦୁଃଖ ହେଇକି ଅଛି। ମାନେ କ'ଣ କରିବି ଏବେ, ମାନେ ଜଷ୍ଟ କିଣିଥିଲି ନା ମୋବାଇଲଟାକୁ, ସେଥିପାଇଁ ବହୁତ ଦୁଃଖ ଲାଗୁଛି ତାର। ଆହୁରି ଏବେ ପର୍ଯ୍ୟନ୍ତ ପଇସା ମଧ୍ୟ ସୁଝାଇନି। କ'ଣ କରିବି, ବହୁତ ମନ ଦୁଃଖ ଲାଗୁଛି। ଉପରକୁ ଆସି ଛାତ ଉପରୁ ଟିକେ ପଳେଇ ଆସିଛି। ଭାବିଲି ଆପଣମାନଙ୍କ ସହିତ କଥାଟା ସେୟାର କରିଦେବି। ଚାହା ମଧ୍ୟ ଥଣ୍ଡା ହେଇଗଲାଣି। ମାନେ ଭାବି ଭାବିକିନା ମୋତେ ନାଇଁ ଏତେଟା ସାଙ୍ଗମାନେ ଭଲ ଲାଗୁନି, ଆଉ କ'ଣ କରିବି। ହଉ ସାଙ୍ଗମାନେ, ଭାବିଲି ଆପଣମାନଙ୍କ ସହିତ କଥାଟା ସେୟାର କରିଦିଏ। ଆଉ ଆଜି ହିଁ ଏ ଭିଡ଼ିଓଟା ପକେଇ, ଆଜି ହିଁ ରବିବାର, ରବିବାର ହିଁ ଏଇଟା ସକାଳୁ କଲି ମାନେ ଭିଡ଼ିଓଟା ଆପଣମାନଙ୍କୁ କହିବା ପାଇଁ। ଶନିବାର ଦିନ ମୋର ବ୍ଲଗ୍ ଯାଇନି, ଏଇଟା 2ଟା ବେଳେ ମୋର ବ୍ଲଗ୍ ଯିବ। ସାଙ୍ଗମାନେ, ମୋତେ ହେଲ୍ପ କରନ୍ତୁ, ହେଲ୍ପ କଲେ ମୁଁ ଆଉ ଟିକେ ଆଗକୁ ଯାଇପାରିବି। ଘରେ ତ କିଏ ନାହାନ୍ତି, ଏମିତି ଘର କାମ ସବୁ ଲାଗିଛି। ଆଉ ଅପା ଭାଇନା ସବୁ କାଲିକି ଆସିବେ, ପୁତୁରା ଝିଆରୀ ସମସ୍ତେ ଆସିଲେ ଆପଣମାନଙ୍କୁ ଦେଖେଇବି। ଆଉ ଚାଲନ୍ତୁ। ଆଉ ଆଜି ତ ଏପଟେ ତ ପୁରା ମେଘୁଆ ପାଗ, ମେଘୁଆ ନାହିଁ, ଜଷ୍ଟ ଟିକେ କାଉଁଳିଆ ପାଗ କରି ରଖିଛି। ଦେଖନ୍ତୁ, ଆମ ଘର କାମ ତ ଏମିତି ସବୁ ଚାଲିକି ଅଛି। ତ ଘର କାମ ସବୁ ଚାଲିଛି। ଆଉ ଦେଖିବା କ'ଣ ହେଉଛି କ'ଣ ନାହିଁ। ଏଇଠି ମାଲ୍ୟବନ୍ତ ହେଉଛି ବୋଧେ, ଏଇ ଗାଁରେ ସମସ୍ତେ ମାଲ୍ୟବନ୍ତରେ ହିଁ ଆବାଜ ଶୁଭୁଛି। ଫିଲ୍ଡରେ ମାଲ୍ୟବନ୍ତ ହେଉଛି ନା କ'ଣ। ଦେଖନ୍ତୁ କେତେ ଜୋର ହାୱା ଚାଲିଛି। ଯେଉଁ ଏବେ ଡିକ୍ଲେୟାର କରିଛନ୍ତି ନା ବର୍ଷା ହେବା ପାଇଁ, ଲଘୁଚାପର ବର୍ଷାଟା, ଆମର ଏପଟେ ମଧ୍ୟ ଡିକ୍ଲେୟାର ହେଇଛି ଲଘୁଚାପ ବର୍ଷା ହେବା ପାଇଁ। ଆଉ ମୋର ଆବାଜରୁ ହିଁ ଭଏସଟା ମୋର ଗ୍ଲେଜ୍ ହେଉନି, କ'ଣ କରିବି, ମୋର ସେ ମୋବାଇଲରେ ହିଁ ମୋର ମନ। ସାଙ୍ଗମାନେ, ଆପଣମାନେ ଦେଖିବେ କ'ଣ ତାର ସଲ୍ୟୁସନ୍ କ'ଣ ବାହାରିବ କ'ଣ ନାହିଁ, ଆପଣମାନଙ୍କ ସହିତ ସେୟାର କରିଦେଲି। ସେଥିପାଇଁ ଆଉ ଭିଡ଼ିଓଟା କାଲି ଛାଡ଼ି ପାରିନି। ଦେଖିବା, ଭାଇ ନେଇଛି, ଭାଇ ନ ତିଆରି କରି ଜାଣିବ ମାନେ ମାଲକାନଗିରି ତ ପଠେଇଛି, ତାକୁ ମେଡ଼ିକାଲ ପଠାଯିବ। ଆଉ ତାର ମାନେ ଜନ୍ମ କରିଦିଆ ଯେଉଁଠୁ ସିଏ ଆସିଥିଲା ସେଇ କେୟାରକୁ ହିଁ ପଠେଇବା, ସନସେନ୍ର ସେଇଠିକି ପଠେଇବାକୁ ପଡ଼ିବ ସାଙ୍ଗମାନେ। ଆଉ କ'ଣ କରିବି, ଆସିଲା ପର୍ଯ୍ୟନ୍ତ ଏଇ ଭିଡ଼ିଓରେ ଏଇ ମୋବାଇଲରେ ହିଁ ବ୍ଲଗିଂ କରୁଥିବି। ଆଉ ଆପଣମାନଙ୍କର ସପୋର୍ଟରେ ହିଁ ମୁଁ ଯାଇପାରିବି ସାଙ୍ଗମାନେ ଆଗରେ। ମୋତେ ପ୍ଲିଜ୍ ହେଲ୍ପ କରନ୍ତୁ, ମୋ ଚ୍ୟାନେଲ୍ ଟିକେ କେମିତି ଆଗକୁ ବଢ଼ୁ, ଗ୍ରୋ ହଉ। ଆଉ ସୋସିଆଲ୍ ମିଡ଼ିଆରେ ତ ସମସ୍ତେ ଆଜିକାଲି ସମସ୍ତେ ହିଁ ସୋସିଆଲ୍ ମିଡ଼ିଆ ଆସିଲେଣି। ଖାଲି ୟୁଟ୍ୟୁବ୍ କ'ଣ, ଫେସବୁକ୍, ଇନଷ୍ଟାଗ୍ରାମ ସମସ୍ତେ ସବୁରେ ଆସିଲେଣି। ଆଉ ଆମେ ମଧ୍ୟ ଚାହିଁଛୁ ସୋସିଆଲ୍ ମିଡ଼ିଆରେ ଆସିବା ପାଇଁ। ତ ମୁଁ ସେଥିପାଇଁ ବ୍ଲଗିଂ କଲି। ଆମ ଘର କଥା କିଏ କେମିତି ଆମ ମାନେ ମାଲକାନଗିରି ଡିଷ୍ଟ୍ରିକ୍ଟ ରହୁଛି, ମାଲକାନଗିରିର ସବୁ କଥା ମାନେ ସେୟାର କରିବା ପାଇଁ ଚାହିଁଛି। ସେଥିପାଇଁ ମୁଁ ବ୍ଲଗ୍ଟା ମୋର ଷ୍ଟାର୍ଟ କରିଛି ସାଙ୍ଗମାନେ। ଆଉ କ'ଣ କରିବି ଦେଖିବା। ଏବେ ତ ଘର କାମ ଷ୍ଟାର୍ଟ ହେଉଛି। ମୁଁ ଏବେ ଚାହା ଟିକେ ଜଷ୍ଟ ପିଇଲି। ଆଉ ଦିନ ଯାକ କ'ଣ କହିବି କ'ଣ ନାହିଁ, ମୁଁ ଏତିକି ମୁଁ ଏଇ ମେସେଜଟା ପଠାଇବା ପାଇଁ ହିଁ ବ୍ଲଗ୍ଟା କଲି ସାଙ୍ଗମାନେ। ମାନେ ମୋ ମୋବାଇଲଟା ତ ଖରାପ ହେଇଗଲା, ତାହିଁରେ ମୋର ସବୁ ଯାକ କେତେ କ୍ୟାପଚର୍ କରିଥିଲି ସାଙ୍ଗମାନେ, କେତେ ଜାଗା ସବୁ କ୍ୟାପଚର୍ କରିଥିଲି, ହେଇପାରିଲାନି। ବହୁତ ମନ ଦୁଃଖ ମୋର। ହଉ ଚାଲନ୍ତୁ ଚାଲନ୍ତୁ ସାଙ୍ଗମାନେ, ମୋବାଇଲ ଠିକ୍ ହେଉଛି ନା ନାହିଁ, କେବେ ଠିକ୍ ହେଉଛି କ'ଣ ଆପଣମାନଙ୍କୁ କହିବି ଠିକ୍ ହେଲେ। ଆଉ ହେଲାନି ବୋଲି ମାନେ ମନଟା ଦୁଃଖ ଲାଗିଲା, ସେଥିପାଇଁ ଆପଣମାନଙ୍କ ସହିତ ସେୟାର କରିଦେଲି। କିଣିଥିଲି ନା, ତାର ପଇସା ମଧ୍ୟ ମୁଁ ସାଙ୍ଗମାନେ ଦେଇନି ଆହୁରି ହେଲା। କ'ଣ କହିବି, ଭାବିଲେ ମଧ୍ୟ ଆହୁରି ଭଲ ଲାଗୁନି। ତାହିଁରେ କ'ଣ କ୍ଲିୟରଟା ଆସୁଥିଲା, କ୍ଲିୟରନେସ୍ଟା ପୁରା ଦେଖିପାରୁଥିଲେ ଭଲ। ଚାଲନ୍ତୁ, ଆଉ କ'ଣ କହିବି, ଏମିତି ତ ଆମ ସବୁ ଘର କାମ ଚାଲିଛି, ଦେଖନ୍ତୁ। ହଉ ସାଙ୍ଗମାନେ, ଭେଟିବି ଆଉ ଗୋଟେ ନୂଆ ବ୍ଲଗ୍ରେ। ରହିଲି, ବାଏ ବାଏ।